ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ତ ଆଜି ପୁଣି ମୁଁ ଏକ ନୂଆ ରେସିପି ନେଇକି ଆସିଛି। ମୂଳା ଶାଗକୁ ସାଧାରଣତଃ ଫୋପାଡ଼ି ଦେଉଛେ, ତ ତା'ର ଗୋଟେ ନୂଆ ରେସିପି ଚାଲନ୍ତୁ ଦେଖିବା। ତ ମୁଁ ଏଠି ପ୍ରଥମେ ମୂଳା ଶାଗକୁ ଭଲ ଭାବରେ ଧୋଇକି ନେଇଯାଇଛି ଆଉ ଛୋଟ ଛୋଟ କାଟିକି ନେଇଯାଇଛି। ଦେଖନ୍ତୁ, ମୁଗ ଡାଲିକୁ ଏଠି ଧୋଇକି ଗଡ଼େଇକି ଭଲ ଭାବରେ ନେଇଯାଇଛି। ଆଉ ଏଠି ଆଳୁ କାଟିକି ନେଇଛି, ବାଇଗଣ ଆଉ ଟମାଟୋ ଗୋଟେ, ଆଉ ଏଠି ଛୁଙ୍କ ଦେବା ପାଇଁ ରସୁଣ ଗୋଟେ ନେଇଛି। ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସରରେ ମୁଗ ଡାଲି ଧୋଇକି ତାକୁ ନେଇଯାଇଛି। ପ୍ରଥମେ କାଟିକି ରଖିଥିବା ପରିବା ସବୁକୁ ଏଥିରେ ଦେଇଦେବା। ଶାଗକୁ ହାଫ୍ ଶାଗ ଏଥିରେ ଦେଇଦେବା। ତାପରେ ଗ୍ୟାସ୍ ଅନ୍ କରି ପାଣି ଅଳ୍ପ ଦେଇକି ତାକୁ ବସେଇଦେବା କିଛି ସମୟ ପାଇଁ। ତାକୁ କିଛି ସମୟ ଘୋଡ଼େଇ ଦେଇକି ଏମିତି ରଖିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ମୂଳା ଶାଗ ପୁରା ହାଫ୍ ହେଇଯିବ, ବହୁତ ଦେଖାଯାଉଛି କିନ୍ତୁ କ୍ୱାଣ୍ଟିଟିରେ ପୁରାପୁରି ହାଫ୍ ହେଇଯିବ। ମୁଁ ବାକି ସବୁ ଶାଗକୁ ଦେଇକି ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବି। ଜମା ବି ଡରନ୍ତୁନି, ବହୁତ ଶାଗ ଅଛି ଜଣାପଡ଼ୁଛି, କିନ୍ତୁ ପୁରାପୁରି ନସିଯିବ ଆଉ ପୁରା ଅଳ୍ପ ହେଇଯିବ। ତାକୁ ଢାଙ୍କୁଣୀ ଦେଇ ଆମେ 3ଟାରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ସିଟି ଆସିଯାଇଛି। ତ ଦେଖନ୍ତୁ, ମୁଁ ଏଠି ସିଟି ଖୋଲିକି ଦେଖାଉଛି ଆପଣମାନଙ୍କୁ, ପୁରାପୁରି ସିଝି ଯାଇଛି ଏଠି। ପାଣି ବି କମ୍ ଦେବେ, ମୂଳା ଶାଗରୁ ପାଣି ବହୁତ ବାହାରେ। ତାକୁ ଅଳ୍ପ ଟିକେ ଟିକେ ଏମିତି ଡଙ୍କିରେ ମ୍ୟାସ୍ କରିନେବା। ଚାଲନ୍ତୁ ଏଥିରେ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି ଆଉ ଅଳ୍ପ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଗୋଟେ ଚାମଚ ଜିରା ପକାଇବା। ଗୋଟେ ଚାମଚ ସୋରିଷ ପକାଇବା, 2ଟା ଶୁଖିଲା ଲଙ୍କା ପକାଇବା। ପିଆଜ ହାଫ୍କୁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ବି ପକାଇ ନେବା। କଞ୍ଚା ଲଙ୍କା 2ଟା ଛୋଟ ଛୋଟ କାଟିକି ନେଇଛି, ତାକୁ ପକାଇଦେବା। ତାପରେ ଛେଚିକି ରଖିଥିବା ରସୁଣକୁ ଏଥିରେ ପକାଇ ନେବା। ରସୁଣର ଫ୍ଲେଭର ମୂଳା ଶାଗ ପାଇଁ ବହୁତ ଭଲ ଲାଗିଥାଏ। ତାକୁ ଭଲ ଭାବରେ ଏମିତି ଚଟକିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇଯାଇଛି। ଏଠି ମୁଁ ଟିକେ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବି ଆଉ ଧନିଆ ପାଉଡ଼ର ଟିକେ ଦେଇଦେବି। ତାକୁ ତେଲରେ ଟିକେ ଭାଜି ନେବା ଆଉ ମସଲା ଯେମିତି ଜଳି ନଯିବ। ତାପରେ ସେଥିରେ ଡାଇରେକ୍ଟ ଆମେ ସିଝେଇକି ରଖିଥିବା ମୂଳା ଶାଗ ଆଉ ପରିବାକୁ ଏଥିରେ ପକେଇକି ଛୁଙ୍କ ଦେଇଦେବା। ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏଠି ମୁଁ ନଡ଼ିଆ ଟିକେ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବି। ଆଉ 2 ମିନିଟ୍ ଆମେ ଏଠି ଫୁଟେଇକି ଆମର ସର୍ଭ କରିନେବା ଗରମା ଗରମ ମୂଳା ଶାଗ। ବିଲକୁଲ ନୂଆ ଆଉ ୟୁନିକ୍ ରେସିପି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି।